ଆଜି ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି +2ର ପରୀକ୍ଷା ଫଳ ପ୍ରକାଶ ପାଇବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ +2ର ଯେଉଁ ରିଜଲ୍ଟ ରହିଛି, ସେ ରିଜଲ୍ଟଟିକୁ ଆଜି ଯାହାକି ପ୍ରକାଶ କରାଯିବ ବୋଲି ପୂର୍ବରୁ ଯାହାକି ଆପଣମାନଙ୍କୁ ସୂଚନା ଦିଆଯାଇଛି। ତେବେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର +2ର ରିଜଲ୍ଟଟି ଆଜି ପ୍ରକାଶ ପାଇବ, କେତେବେଳେ ଆପଣଙ୍କର ରିଜଲ୍ଟଟି ଆସିବ, ବୋର୍ଡ଼ ପକ୍ଷରୁ କେତେବେଳେ ଆପଣଙ୍କର ରିଜଲ୍ଟଟିକୁ ଘୋଷଣା କରାଯିବ ଏବଂ ଛାତ୍ରଛାତ୍ରୀମାନେ ୱେବସାଇଟ୍ରେ କେତେବେଳେ ଆପଣଙ୍କର ରିଜଲ୍ଟଟିକୁ ଚେକ୍ କରିପାରିବେ, ଅର୍ଥାତ୍ କେତେବେଳେ ଆପଣଙ୍କର ୱେବସାଇଟ୍ରେ ରିଜଲ୍ଟ ଆସିବ ଏବଂ କେତେବେଳେ ବୋର୍ଡ଼ ତରଫରୁ ଘୋଷଣା କରାଯିବ ଏବଂ ଛାତ୍ରଛାତ୍ରୀମାନେ କେତେବେଳେ ତାଙ୍କରି ରିଜଲ୍ଟଟିକୁ ଚେକ୍ କରିପାରିବେ ଏବଂ କେଉଁ ୱେବସାଇଟ୍ରେ ପ୍ରଥମେ ଯାହାକି ରିଜଲ୍ଟଟି ଆସିବ ଏବଂ କେଉଁ ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ପ୍ରଥମେ ତାଙ୍କରି ରିଜଲ୍ଟଟିକୁ ଚେକ୍ କରିପାରିବେ ଏବଂ କେମିତି ଚେକ୍ କରିପାରିବେ, ସବୁ କିଛି ଯାହାକି ଆପଣମାନଙ୍କୁ ମୁଁ ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜଣାଇ ଦେଉଛି ଆଜି +2ର ପରୀକ୍ଷା ଫଳ କେତେବେଳେ ପ୍ରକାଶ କରାଯିବ। ଦେଖନ୍ତୁ, ଏ ନେଇ ନ୍ୟୁଜ୍ରେ ମଧ୍ୟ ଅପଡ଼େଟ୍ ଆସିଯାଇଛି। ଆପଣମାନେ ଏଇଠି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଆଜି ଯୁକ୍ତ ୨ ପରୀକ୍ଷା ଫଳ। ତାରି ତଳେ ଆପଣଙ୍କର ରହିଛି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକର ଦ୍ୱାଦଶ ଶ୍ରେଣୀ, ଅର୍ଥାତ୍ ଆପଣଙ୍କର ଯୁକ୍ତ ୨ ବୋର୍ଡର ପରୀକ୍ଷା ଫଳ ମେ 20 ତାରିଖ ବୁଧବାର ପ୍ରକାଶ ପାଇବ, ଅର୍ଥାତ୍ ଆଜି ଯାହାକି ପ୍ରକାଶ ପାଇବ। ଏବଂ ଏଇଠି ଆପଣଙ୍କର ଲେଖା ହେଇଛି, ମଧ୍ୟାହ୍ନ 12ଟା 30ରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଭୁବନେଶ୍ୱର ସ୍ଥିତ ପରିଷଦ କାର୍ଯ୍ୟାଳୟରେ ପରୀକ୍ଷା ଫଳ ଆପଣଙ୍କର ଯେଉଁ ପୁସ୍ତିକା ରହିଛି, ସେ ପୁସ୍ତିକାଟିକୁ ଉନ୍ମୋଚନ କରିବେ। ଦେଖନ୍ତୁ, ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯାହାକି ଆଜି ଦିନ 12ଟାରେ, 12ଟା ବାଜିକି ଆପଣଙ୍କର 30 ମିନିଟ୍ରେ ଆପଣଙ୍କର ଯେଉଁ ରିଜଲ୍ଟର ଯେଉଁ ପୁସ୍ତିକା ରହିଛି, ପରୀକ୍ଷା ଫଳର ଯେଉଁ ଆପଣଙ୍କର ପୁସ୍ତିକାଟି ରହିଛି, ସେଇ ପୁସ୍ତିକାଟିକୁ ମାନ୍ୟବର ମନ୍ତ୍ରୀ ଯାହାକି ଉନ୍ମୋଚନ କରିବେ। 12:30ରେ ଆପଣଙ୍କର ରିଜଲ୍ଟଟି ଯାହାକି ବୋର୍ଡ଼ ତରଫରୁ ଘୋଷଣା କରାଯିବ। ବୋର୍ଡ଼ ତରଫରୁ ଆପଣଙ୍କର 12:30ରେ ଘୋଷଣା କଲା ପରେ ଦେଖନ୍ତୁ, ଅପରାହ୍ନ 3ଟାରେ, ଆଜି ଅପରାହ୍ନ 3ଟାରେ result.odisha.gov.in ଏଇ ୱେବସାଇଟ୍ ଯାହାକି ପ୍ରଥମେ ରିଜଲ୍ଟ ଆସିବ। ତା ସହିତ ଆଉ ଗୋଟିଏ ମଧ୍ୟ ଆପଣଙ୍କର ୱେବସାଇଟ୍ ରହିଛି, result.digilocker.gov.in। SAMS college e space ଛାତ୍ରଛାତ୍ରୀ କଲେଜ ଆପଣଙ୍କର କର୍ତ୍ତୃପକ୍ଷଙ୍କ ପାଇଁ ରେଜଲ୍ଟ ଉପଲବ୍ଧ ହେବ ବୋଲି ପରିଷଦ ତରଫରୁ ଯାହାକି ସୂଚନା ଦିଆଯାଇଛି। ଦେଖନ୍ତୁ, ଆପଣମାନେ ଜାଣିଗଲେ ଯେ ଦିନ 12ଟା 30 ମିନିଟ୍ରେ ଆପଣଙ୍କର ବୋର୍ଡ଼ ତରଫରୁ ଯାହାକି କାର୍ଯ୍ୟ ପୁସ୍ତିକା ଆପଣଙ୍କର, ସରି, ଆପଣଙ୍କର ଯେଉଁ ପରୀକ୍ଷା ଫଳର ଯେଉଁ ପୁସ୍ତିକା ରହିଛି, ସେ ପୁସ୍ତିକାଟିକୁ ଘୋଷଣା କରାଯିବ। ତା ସହିତ ଦିନ ଅପରାହ୍ନ ଆପଣଙ୍କର ଯେଉଁ 3ଟା ରହିଛି, 3ଟାରେ ୱେବସାଇଟ୍ରେ ମଧ୍ୟ ଆପଣଙ୍କର ରେଜଲ୍ଟଟି ଆସିବ। ଏହା ସହିତ ଦେଖନ୍ତୁ, ଏ ନେଇ ଆପଣଙ୍କର ଯେଉଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ରହିଛି, CHSE ରହିଛି, CHSE ତରଫରୁ ନୋଟିସ୍ ମଧ୍ୟ ଯାହାକି ଆସିଯାଇଛି। ଆପଣଙ୍କୁ ମୁଁ ସେଇ ନୋଟିସ୍ଟି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଆପଣଙ୍କର ନୋଟିସ୍ ମଧ୍ୟ ଆସିଯାଇଛି, ଯାହାକି ପୂର୍ବରୁ ଆପଣମାନଙ୍କୁ ମୁଁ ଜଣାଇ ସାରିଛି। 18 ତାରିଖରେ ଏଇ ନୋଟିସ୍ଟି ଆସିଥିଲା ଏବଂ ଏଇ ନୋଟିସ୍ରେ ମଧ୍ୟ ଆପଣଙ୍କର ଅପଡ଼େଟ୍ ହୋଇଛି, ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ସବୁ ଷ୍ଟ୍ରିମ୍ର ଯାହାକି ରିଜଲ୍ଟ ଯାହାକି ଆଜି ଆପଣଙ୍କର ପ୍ରକାଶ ପାଇବ। ତା ସହିତ ଏଠି ଆପଣଙ୍କର ଟାଇମ୍ ମଧ୍ୟ ଯାହାକି ମେନସନ୍ କରାଯାଇଛି, 12ଟା 30 ମିନିଟ୍ରେ ଆପଣଙ୍କର ରେଜଲ୍ଟଟିକୁ ଯାହାକି ଘୋଷଣା କରାଯିବ ଏବଂ ଦିନ 3ଟାରେ। ଦେଖନ୍ତୁ, ଏଇଠି ମଧ୍ୟ ଆପଣଙ୍କର ଯାହାକି ସମୟ ରହିଛି, ଦିନ 3ଟାରେ ଆପଣଙ୍କର ଦୁଇଟା ୱେବସାଇଟ୍ରେ ପ୍ରଥମ ଯାହାକି ରେଜଲ୍ଟ ଆସିବ। ଦେଖନ୍ତୁ, ଏଇଠି ମଧ୍ୟ ଆପଣଙ୍କର ରହିଛି result.odisha.gov.in, ଏଇ ୱେବସାଇଟ୍ ଯାହାକି ଆପଣମାନେ ରେଜଲ୍ଟ ଚେକ୍ କରିପାରିବେ। ତା ସହିତ ଆଉ ଗୋଟିଏ ଆପଣଙ୍କର ରହିଛି result.digilocker.gov.in। ଆପଣଙ୍କର ଯେଉଁ ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ ଆପଣମାନେ ଯାହାକି ଦିନ 3ଟାରୁ ରେଜଲ୍ଟଟିକୁ ଚେକ୍ କରିପାରିବେ। କେମିତି ଆପଣମାନେ ରେଜଲ୍ଟଟିକୁ ଚେକ୍ କରିପାରିବେ? ଦେଖନ୍ତୁ, ଏଇ ୱେବସାଇଟ୍ଟିକୁ ଆପଣମାନେ ସର୍ଚ୍ଚ କଲା ପରେ ଆପଣଙ୍କର ଯେଉଁ ରୋଲ୍ ନମ୍ବର ରହିଛି, ଛାତ୍ରଛାତ୍ରୀମାନଙ୍କର ରୋଲ୍ ନମ୍ବର ଦେଇଦେବେ। ରୋଲ୍ ନମ୍ବର ଦେଇସାରିଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଦେଇଦେବେ। ଏଇ ଦୁଇଟା ଯାହାକି ଆପଣମାନେ ଦେଲା ପରେ, ସବମିଟ୍ରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ରେଜଲ୍ଟଟି ଆସିଯିବ। ଆପଣମାନେ ଯାହାକି ଆପଣଙ୍କର ରେଜଲ୍ଟଟିକୁ ସେଇ ପ୍ରୋସେସ୍ରେ ଛାତ୍ରଛାତ୍ରୀମାନେ ଦିନ 3ଟା ପରେ ଚେକ୍ କରିପାରିବେ।